ଏଇଟା ହେଉଛି ବ୍ଲଗ, ପୁରୀ ବ୍ଲଗ ପାର୍ଟ 2। ପାର୍ଟ 1ରେ ତ ଆପଣ ଅଧା ଦେଖିଲେ, ବଟ୍ ଏକାବେଳେ ମୁଁ ଯୋଡ଼ିଲିନି, ନହେଲେ ବୋଧେ ବହୁତ ହି ବଡ଼ ଲମ୍ବା ଭିଡ଼ିଓ ହେଇଯାଇଥାନ୍ତା। ସେଥିପାଇଁ ପାର୍ଟ 2 କରିଦେଲି। ଯଦି ଆପଣ ପାର୍ଟ 1 ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଯାଇ ଦେଖି ନେଇପାରିବେ। ତାପରେ ଆସିକି ପାର୍ଟ 2 ନିହାତି ଦେଖିବେ, କାହିଁକିନା ପାର୍ଟ 2ରେ ବି ବହୁତ ସାରା ମଜା ହେଇଛି ଆଉ ପାର୍ଟ 1ରେ ବି ବହୁତ ସାରା ମଜା ହେଇଛି। ଯଦି ଆପଣ ଦେଖିନାହାନ୍ତି, ପାର୍ଟ 1ଟି ଦେଖି ନେଇପାରିବେ। ତାପରେ ଏବେ ପାର୍ଟ 2ରେ କଣ୍ଟିନ୍ୟୁ କରୁଛି।
ପୁରୀ ରାସ୍ତା ଏଭଳିଆ ଦେଖ, ମାନେ ପାର୍କିଂରେ ଗାଡ଼ି ନ ରଖିକି ସବୁ ଫସିବାର ରିଜନ୍। ପାର୍କିଂରେ ଗାଡ଼ି ରଖିଥିଲେ ଆମେ ଆରାମସେ ସେଠୁ ଗାଡ଼ି ବାହାର କରିଥାନ୍ତେ, ଆସିଥାନ୍ତେ। ତ ମାନେ ୱାନ୍ସ ଯଦି ଗାଡ଼ି, ଇଏ ଭାଇ ଏଠି କ'ଣ ମାନେ ଲୋକମାନେ ପୁରା କ'ଣ ଏମିତି ଏଠି ଅବସ୍ଥା, ଲୋକମାନେ କି ଅବସ୍ଥାର ଭିତରେ ଗାଡ଼ି ନେଇକି ଯିବେ। ମାନେ ବାଇକ୍ ଟୋଟାଲ ଆଣିଲେ ଆ ଭିତରେ ଫସିବ ମୁଁ ଜାଣିବାରେ। ଟୋଟାଲ ଗାଡ଼ି ପାର୍କିଂରେ ରଖିକି ଯାହା ଯୁଆଡ଼େ ବୁଲିବା କଥା ବୁଲ, ଆଉ ବାଇକ୍ ଧରିକି ଆସିବ ପୁରା ନାମ ନେଇଯିବ।
ସେ ସାଙ୍ଗର ରିଲେଟିଭ୍ସ ଘର ପାଖରେ ଯେଉଁ ଗାଡ଼ି ରଖିଥିଲୁ ନା, ପାର୍କିଂ ନ ରଖିବା ଭିତରେ ରଖିଲୁ। ଏମିତି ଗଳି କନ୍ଦି ଦେଇକି ଆମେ ଯାଉଛୁ, ଦେଖିପାରୁଥିବେ କେମିତି ସବୁ ବାଟ ରହିଛି।
ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ। ଭିଡ଼ ଦେଖ, ଭିଡ଼।
ଯେତେବେଳେ ଆଗ ମନ୍ଦିର ଭିତରକୁ ଯିବାର ଥିଲା, ସେତେବେଳେ ତ ଫୋନ୍ଟାକୁ ସେ ରିଲେଟିଭ୍ସ ଘର, ତାଙ୍କ ଘରେ ଫୋନ୍ ଫାନ୍ ଗାଡ଼ି ଫାଡ଼ି ଥୋଇ ଦେଇ ପଳେଇ ଆସିଥିଲୁ। ସେଥିପାଇଁ ଆଗ ମନ୍ଦିର ଆଗରେ ଯେଉଁ ଜଗନ୍ନାଥଙ୍କ ମନ୍ଦିର ଆଗରେ ଯେଉଁ ଫଟୋ ଉଠାନ୍ତି ନା, ସେଇଟା ଉଠେଇ ନଥିଲୁ। ଏବେ ଫାଇନାଲି ଆମେ ଆସୁଛୁ ଜଷ୍ଟ ସାଙ୍ଗମାନଙ୍କ ସହିତ। ଆଗକୁ ଗୋଟେ ପାର୍କିଂ ଟାଇପ୍ର ଅଛି, ସେଇଠି ଗାଡ଼ିଟାକୁ ଥୋଇକି ଏବେ ଏଠି ଫଟୋ ଉଠା ହେବ। ମନ୍ଦିର ଆଗରେ ଫଟୋ ଉଠେଇକି ଚାଲିବା ଆଉ।
ପୁରା ଚନ୍ଦନ ଫନ୍ଦନ ମାରିକି ପୁରା ପଇସା ନେଲେ ଆମଠାରୁ, ପୁରା ମଙ୍ଗଳ ହଉ, ଇଏ ହଉ, ସିଏ ହଉ କହିକି, ଆଉ ସାଙ୍ଗେ ସାଙ୍ଗେ ପୁରା ଖେଳ ଆଉ।
50 ଟଙ୍କା।
50 ଟଙ୍କା କ'ଣ ଅଧିକ ମାଗିଲେ ନା, ପଇସାଟା କହିହବନି ଭିଡ଼ିଓରେ ପଡ଼ିବ, ପଇସାଟା କହିହବନି। ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ମାନେ ସବୁବେଳେ ସାଂଘାତିକ ଲୋକ ଆସୁଛନ୍ତି ନା, ମାନେ ଏତେ ଭିଡ଼ କହିବାର କଥା ନାହିଁ। ରୋଡ଼ ସାଇଡ଼ରେ ମାନେ ସବୁ ଦୋକାନ ଆଭେଲେବୁଲ୍, ଯାହା ଖୋଜିବ ତାହା ଆଭେଲେବୁଲ୍, ମାନେ ଜଗନ୍ନାଥଙ୍କ ପ୍ରସାଦଠୁ ଆରମ୍ଭ କରି ସବୁ ଜିନିଷ ଆଭେଲେବୁଲ୍। ଆଉ ଏଠି ତ ପୁରୀ ଯଦି ଗୋଟେ ଜାଗା ତମର ଥିବ ନା ଭାଇ, ଯଦି ଗୋଟେ ଜାଗା ତମର ଥିବ, କୋଟିପତି ନା। ଯାହା କଲେ ବି ଛୋଟ ଛୋଟ ଦୋକାନ ବି ଅଛି ନା, ସେମାନେ ବି ବହୁତ ପଇସା ଇନକମ୍ କରୁଛନ୍ତି।
ଆମେ ଚାଲିଲୁ ପୁରୀ ସି ବିଚ୍ ପାଖକୁ ଯିବାକୁ। ଆଗରେ ସାଙ୍ଗମାନେ ଚାଲିଛନ୍ତି, କହିଲେ ଆମେ ବାଟ ଦେଖୁଛୁ, don't worry, ଚାଲ ଚାଲ। ତ ଆମେ ଚାଲିଛୁ, ସେ ଆଗରେ ଚାଲିଲେ, ଆମେ ଚାଲିଛୁ। ଏବେ ଯେଉଁ ସାଙ୍ଗମାନେ କହୁଥିଲେ ଆମେ ବାଟ ଦେଖୁଛୁ, don't worry, ସେଇ ସାଙ୍ଗମାନେ ଏବେ କହୁଛନ୍ତି ବାଟ କୁଆଡ଼େ, ଆମର ତ ମନେ ପଡ଼ୁନାହିଁ ସମୁଦ୍ରଟା କେଉଁଠି ବୋଲି।
ପୁରୀ ଆମେ ଆଇଛୁ, ବାଟ ଫାଟ କିଛି ଜଣା ନାହିଁ, ମାନେ କୁଆଡ଼େ କ'ଣ ବୁଲୁଛୁ ତାର କିଛି ଜ୍ଞାନ ନାହିଁ। ମାନେ ପୁରୀ ଠାରୁ ସମୁଦ୍ର ଆସିବା ପାଇଁ ଆମେ ତ ବୁଲିଲୁଣି ପାଖ ଆ ଭିତରେ 10 କିଲୋମିଟର ନା, 10 କିଲୋମିଟର ବୁଲିଲୁଣି, ସମୁଦ୍ର ପାଉନୁ ଆମେ।
ଆଉ ଏବେ ଗୋଟେ ମଉସାଙ୍କ ବାଟ ପଚାରିଲା, ମଉସା ସମୁଦ୍ରଟା କୁଆଡ଼େ? ମଉସାଙ୍କୁ ବାଟ ଦେଖେଇଦେଲେ, ଏଇପଟେ ସିଧା ଚାଲ, ସମୁଦ୍ର ପଡ଼ିବ। ଆମେ ଚାଲିଲୁ ଆଉ।
ମାନେ ପୁରା ସମୁଦ୍ର ସମୁଦ୍ର ବାସ୍ନା ହେଲାଣି। ସମୁଦ୍ର ପାଖେଇ ଆସିଲେ ବାସ୍ନା ହୁଏନି, ପାଖେଇ ଆସିଲା।
ପୁଣି
ମଉସା ଠିକ କଥା କହିଲେ, ଏଇ ବାଟରେ ଯାଅ।
କୋଉ କାମ ନୁହଁ କିଛି।
ଇଏ ଭାଇ ସକାଳଠୁ କହୁଛନ୍ତି ଆମେ ଏ ବାଟ ଜାଣିଛୁ, ସେ ବାଟ ଜାଣିଛୁ, ଦେଖିଲା ବେଳକୁ କିଛି ଜାଣିନାହାନ୍ତି, ଖାଲି ବୁଲଉଛନ୍ତି ଆମକୁ ମେଞ୍ଚାଏ ମେଞ୍ଚାଏ ଲେଖା। ଆରେ ବାଟ କିଛି ଦେଖିନ, ଖାଲି ବୁଲୁଛ। କି କୁଆଡ଼େ ରାସ୍ତା, ବାଟ ଦେଖିନ, ଖାଲି ବୁଲଉଛ। ଫାଇନାଲି ଆସି ଆସି ପହଞ୍ଚ, ମାନେ ପୁରା ଖାଲି ଖାଲି ଲାଗିଲା, ମାନେ ସମୁଦ୍ର ଆଉ ଆଗକୁ କିଛି ନଥିବ, ପୁରା ଖାଲି ଆଉ ନହେଲେ ତ ଗଛ ବୁଛ ଦେଖାହବ ଆଉ। ଜବର ଭିଡ଼। ହଁ, ପଛରେ ଆସ। ବାଟ ଟୋଟାଲ କିଛି ଜାଣିନାହାନ୍ତି, ଆମେ ଆଣୁଛୁ ଜଣ ବଡ଼େଇକି, କହୁଛନ୍ତି ପଛରେ ଆସ। ଆଗରେ ଆସି ସବୁତିକ ବାଟ ବନେଇଦେଲ ତମେ ଆଉ। ସମୁଦ୍ର ସମୁଦ୍ର
ଗାଡି ସୁଦ୍ଧା ଚିହ୍ନ ମତେ।
ସମୁଦ୍ର ସମୁଦ୍ର ସମୁଦ୍ର। ସେ ବଢିଆ ଜାଗା ଲଗେଇଲେ, ଆମର ବି ସେଇ ଫାଙ୍କା ଲଗା ଗାଡ଼ିଟାକୁ। ପୁରା ପାର୍କିଂରେ ଗାଡ଼ିଟା ଲାଗିଗଲା ପରେ ତାପରେ ସମୁଦ୍ର କୂଳକୁ, ଆଉ ସମୁଦ୍ର କୂଳ ଦେଖା ହଉଥିବ ଆଉ ନାଇଁ। ଫାଇନାଲି ରାସ୍ତା ପାଇଲା ପରେ କେମିତି ଲାଗୁଛି, ସମୁଦ୍ର କୂଳୁ ରାସ୍ତା ପାଇଲା ପରେ?
କହିପାରୁନି ଭାଇ କେତେ ଖୁସି।
ଆଁ?
ଗୋଟେ ଶୁଣ, ଗୋଟେ ବଡ ଷ୍ଟାଣ୍ଡ ମାରିଦେ।
ନାଇଁ ସନ୍ତୋଷ, କେମିତି ଲାଗୁଛି ସମୁଦ୍ର ବାଟ ପାଇଲା ପରେ?
ଆମେ ଜାଣିଥିଲୁ ରାସ୍ତା।
ହଁ, ପୁରୀ ଠାରୁ 10 କିଲୋମିଟର ଆମେ ବୁଲିଲୁଣି ସମୁଦ୍ର।
କହିଲେ ମୁଁ ଚାକିରି କରିଛି 20 ବର୍ଷ ଧରି।
ହେଲା। ମୁଁ ତ କହୁଛି ମୁଁ ଆସିନି ବୋଲି।
ସତରେ ଆମେ ଏତେ ସୁନ୍ଦର ନା ଦେଖାଯାଉଛି କ୍ୟାମେରା ଦେଖିଲେ।
ସତରେ ହାତରେ।
ଏମିତି ବି କଳା ଦେଖାଯାଉଛି, ବଡ କଥା। ଶଳା ଏତେ ବଡ ଆଗେ ଦେଖିଲି ରଖୁନ ହାଡୁ ମୁଣ୍ଡଟା।
ଆମେ ତ ଏମିତି କରି କରି ବ୍ଲଗ ସାରିଦବା ଆଉ ମୁହଁ ଦେଖେଇ ଦେଖି ଆଉ ନା।
ଏ କାଟିଦବୁ ଲାଷ୍ଟକୁ।
ଆଉ କଣ? ଚାଲ ଚାଲ ଯିବା, ଏନର୍ଜି ଡ୍ରିଙ୍କଟା ମାରିଦେଇ ଆସିବା ଗୋଟେ।
ବାକାଡି।
ଆଖୁ ରସଟା, ଆଖୁ ରସଟା। ଆସ।
ଭାଇ, ଆମେ ଦେଇଛୁ, ଆମେ ଯାଉ।
ଭାଇ, ଆମକୁ ଟିକେଟଟା ଦେଇ ଦଉନ। ଗୋଟେ ଚିଲ୍ ମରା ହେଇକି ଆଖୁ ରସ ପିଆ ହବ। କଣ ନାଇଁ, ଡ୍ରେସ୍ ଚେଞ୍ଜ କରିବା ପାଇଁ କହିଲା ଏଇ ଷ୍ଟାଚୁ ପଛକୁ। ପୁଅ ପିଲା କହିଲେ, ପୁଅ ପିଲା ଗୁଡ଼ା ଡ୍ରେସ୍ ଚେଞ୍ଜ କରିବା ପାଇଁ ପଛପଟେ ହେଲେ ଅସୁବିଧା କ'ଣ ଅଛି? ଆଉ ଗୋଟେ ପୁରା ଏ ପଛ, ଏଇ ସେ ଷ୍ଟାଚୁ ପଛ ଯାଇ ଡ୍ରେସ୍ ଚେଞ୍ଜ। ସମୁଦ୍ର ଭିତରୁ ଯିବା ପାଇଁ ରେଡି ରେଡି। ମାଣ୍ଡୁ ସହିତ ଚାଟିଂ। ଏ ମାଣ୍ଡୁ ସହିତ ଚାଟିଂ କଲାଣି ନା, ମାଣ୍ଡୁ ଫାଣ୍ଡୁ ନାହିଁ।
ମାଣ୍ଡୁ ବିଚ୍ଛିନ୍ନ ଲୋକ। ଆଜିକାଲି ଦୁନିଆରେ କିଏ ମାଣ୍ଡୁ ବିଚ୍ଛିନ୍ନ ଅଛନ୍ତି? ମୁଁ
ସନ୍ତୋଷ, ସନ୍ତୋଷ ଦାସ, ସନ୍ତୋଷ ଦାସ।
ରାଜା କୁଆଡୁ? ମୁଁ ମୋର ଟୋଟାଲ ନାହାନ୍ତି।
ରାକେଶ ତ୍ରିପାଠୀ।
ମୁଁ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି ନା?
ଓହୋ, ଗୋଡ଼ ତାତି ଯାଉଛି।
ତ ମତେ ସମସ୍ତେ ଭଗନ୍ତି, ଛାଡ଼।
ଏଇଟା ଯଦି ଏ ଫୋନ୍ ଏମିତିଆ ସିଷ୍ଟମ ଥାନ୍ତା, ଏମିତି କରିଥାନ୍ତି, କ୍ଲିକ୍ କ୍ଲା ମାରି ଦେଇଥାନ୍ତି, ଆଗକୁ ମନେ ମନେ ବୁଲି ଯାଇଥାନ୍ତା। ମତେ ଏମିତି ପୁଣି ପଜ୍ କରିକି ଆଉ କାଟିକି ପୁଣି ଆଉଥରେ କରିବାକୁ ପଡ଼ିବ। ପୁରା ସିନ୍ ମାନେ ସେଟା ଗୋଟେ କ'ଣ ପଡ଼ିଛି। ଆଚ୍ଛା, ସେଟା ଦୋକାନ ସି ଫୁଡ।
ସି ଫୁଡ ନୁହଁ।
ଶଙ୍ଖ, ଶଙ୍ଖ।
ଭଲ ସାଙ୍ଗ।
ପଇଡ଼।
ବଡ଼
600, 600।
600।
600। ନେମ୍ବୁ ପାଣି। କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍, ଡିଓପି, କ୍ୟାମେରାମ୍ୟାନ୍। ଭାଇ ଭାଇ।
ଘରକୁ ଯାଇ ହବନି ବେ, ଦୌଡ଼ି ଚାଲ।
ଭାଇ, କୁଆଡ଼େ ଯିବା?
କୁଆଡ଼େ ଯିବା ମାନେ ସେଠି ବୋଟିଂ କରୁଛନ୍ତି ତା ଭିତରେ।
ସିଆଡ଼େ ଯିବା।
ଏମିତି ଯିବା, ଏମିତି ଯିବା।
ଭାଇ, ପାଣି କ'ଣ ଏଯାଏଁ ମାଡ଼ି ଆସିଛି। ଅଟୋ, ଅଟୋ ଫୋପାଡ଼ି ଦବ, ଆମେ ପଡ଼ିଯିବୁ। ଅଟୋ, ଛୋଟା ଭୀମ, ଛୋଟା ଭୀମ।
ଲୋକମାନେ କାଲୁ ବାଲୁ ହେଇ ମତେ ଚାହୁଁଛନ୍ତି, ଏଇଟା ମନକୁ କ'ଣ ଗପୁଛି, ମନେ ମନେ ଭାବୁଥିବେ ସବୁ।
ଘୋଡ଼ା, ଘୋଡ଼ା। ଭାଇ ରେ, ସମୁଦ୍ରର ମଜା ନିଆଯିବ ରେ। ଭାଇ, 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 ଆସ୍ତେ ଇଲୁ ବୁପା, ସବୁ ଉଡ଼ିକି ଆସି ଆଡ଼େ ପଡୁଛନ୍ତି। ଏଥିମଧ୍ୟରେ ରାକେଶ ତ୍ରିପାଠୀ ଏଠିକି, ସନ୍ତୋଷ ଦାସ। ଭାଇ, ତମ ଭଲ ନାଁଟା କଣ ମୁଁ ଜାଣିପାରିଲିନି।
ଦେବଦତ୍ତ ରାଉତ।
ଦେବୀ କ'ଣ ଦେବୀ ଦତ୍ତ? ହାଁ, ଏଟା ଦେବୀ ଦତ୍ତ ଝିଅ ପିଲାଙ୍କ ନାଁଟା।
ସେ ଭୁଲ।
ଏ ଦେବୀ ଦତ୍ତ ଝିଅ ପିଲାଙ୍କ ନାଁଟା। ହଁ ନା, ଦେବୀ ଦତ୍ତ କେମିତି ହେଇଗଲା?
ଡେଭିଲ କରିଦେବି ବୋଲି ଭାବିଛି।
ହଁ, ବାସ୍ ବାସ୍, ବଢିଆ ନା, ଡେଭିଲ, ଡେଭିଲ ଏକ୍ସ।
ଯା, ମୋ ସାଙ୍ଗ ଗୁଡ଼ା ଭାରି ଦୁଷ୍ଟ। ଏମିତିଆ ଗୋଟେ ଗୋଟେ ପଦେ କଥା କହିଦେବେ, ସେ ଜିନିଷଟା ବ୍ଲଗ୍ରେ ସେ ଅଡ଼ିଓଟାକୁ ମ୍ୟୁଟ୍ କରିବାକୁ ପଡ଼ିବ, ନହେଲେ କଟ୍ କରିବାକୁ ପଡ଼ିବ। ଏତେ ଜିନିଷ ସେ ଏମିତିଆ କଥା ଗୁଡ଼ା ସବୁ କହିଛନ୍ତି, ବ୍ଲଗ୍ରେ ସେଟା ପକେଇଲେ ଲୋକ ମୋତେ ବାଡ଼େଇବେ ଯଦି ଏମିତିଆ ୱାର୍ଡ଼ ଗୁଡ଼ା ଯେଉଁ କହି।
ଫୋନ ଧର, ଆଇଫୋନଟା ଭିତରେ ପୁରା ଆଇଫୋନ।
ଆଇଫୋନ ଭିତରେ ରହିବ ଆଉ ସବୁ।
ଆଇଫୋନଟା କେତେ ଟଙ୍କା?
64,000।
ମୋ ଫୋନ ଯଦି
ନା କ'ଣ କେତେ ଟଙ୍କା?
କମ ପଇସା।
କେତେ ଟଙ୍କା?
ଜମା 53,000।
53, ମାନେ 53ଟା କମ୍। ହଁ, ବଡ଼ ଲୋକିଆ କଥା, 53ଟା ତ କମ୍ ଲାଗିବ।
ହଜାର କେତେ ଟଙ୍କା? 900 କେତେ ଟଙ୍କା? ନାଇଁ, ଗୋଟେ ଛୋଟ କିଡନୀ ଗଲା ଖାଲି ମୋର।
ଗୋଟେ ଛୋଟ କିଡନୀ ଯାଇଛି, ଆଉ ଗୋଟେ ତ ଅଛି।
ବୃକକ ଦେଇଛି ବୋଧେ।
ଗାଧେଇବା ମତେ ଦେଖିଲା ବେଳକୁ ଇଚ୍ଛା ଡେଇଁ ପଡ଼ିବ। ସନ୍ତୋଷ ଦାସ, ରାକେଶ ତ୍ରିପାଠୀ, ଭାଇ ସାହେବ, ଓଦା ପୁରା ଗୋଟାଏ ଲହଡ଼ି ଥରକରେ ଓଦା। ଭାଇ, ପୁରା ଟାଣି ନେଉଛି ଭାଇ।
ଗୋଟାଏ ଗୋଟାଏ ଲହଡ଼ି ଯେଉଁ ତଣ୍ଟିଆ ମାରନ୍ତି, ସେମିତି ତଣ୍ଟିଆ ମାଇଲା ଭଳିଆ ଗୋଟେ ଗୋଟେ ଖାଉଛନ୍ତି ସବୁ।
କେଡ ବଡ଼ ଲହଡ଼ି ଇରେ ଭାଇ, ଫୋନ ସବୁ ଯାଇଥାନ୍ତା ଏବେ ଭାଇ। ତ ସାଂଘାତିକ ଲହଡ଼ି। ସମୁଦ୍ର କୂଳରେ ତ ବହୁତ ସାରା ମଜା ହେଉଛି, କିନ୍ତୁ ମେନ୍ କଥା ହେଉଛି ଯଦି ପୁରୀ ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ଆଲାଉ ହେଇଥାନ୍ତା ନା, ତାହେଲେ ବହୁତ ମାନେ ଟୋଟାଲ ମୋବାଇଲ ହିଁ ଭିତରକୁ ଆଲାଉ ନାହିଁ, ତ ଥୋଇକି ଯିବାକୁ ପଡ଼ିଲା। ସେଥିପାଇଁ ମନ୍ଦିର ଭିତର ଜିନିଷ ଗୁଡ଼ାକ ସୁଟ୍ କରିପାରିଲିନି। କିନ୍ତୁ ଯଦି ମନ୍ଦିର ଭିତରେ ସୁଟ୍ ହେଇଥାନ୍ତା, ତାହେଲେ ବହୁତ ସାରା ଜିନିଷ, ପୁରୀ ମନ୍ଦିର ଏମିତି ଗୋଟେ ବହୁତ ସାରା ଜିନିଷ ଅଛି, ମାନେ ଯେଉଁଟାକି ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। ଆଉ ବହୁତ ସାରା ଐତିହାସିକ କଥା ପୁରୀ ଭିତରେ, ମାନେ ବହୁତ ସାରା ହିଷ୍ଟ୍ରି ବି ଲୁଚି ରହିଛି ପୁରୀ ମନ୍ଦିର ଭିତରେ। ସମସ୍ତେ ଜାଣିଥିବେ, ମୁଁ କ'ଣ ଅଧିକ ଜଣେଇବି ହିଷ୍ଟ୍ରି କ'ଣ ଲୁଚି ରହିଛି ବୋଲି। ଜଷ୍ଟ ଏବେ ଏନ୍ଜୟ ଚାଲିଛି ସମୁଦ୍ରରେ। ସମୁଦ୍ରରେ ଲହଡ଼ି ଭାଙ୍ଗିଲା ପରେ ସନ୍ତୋଷ ଦାସକୁ କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
ହାତରେ ପଳେଇଗଲା।
ଏ ଭାଇ, ମାନେ ଇଏ ଯୋଉ ପ୍ରକାର ୱାର୍ଡ ତୁ କହୁଛୁ, ଟୁ ଟା ଲଗେଇ ନାହିଁ, ଏଇଟା ଜମା ଟୁ ଲଗେଇବି ନାହିଁ, ଏଇଟା ସିଧା ଅପଲୋଡ ହବ।
ସମୁଦ୍ର ଭିତରେ ବହୁତ ଗାଧେଇ ସାରିଲା ପରେ ଏବେ ବାହାରିଲୁ ଏଠୁ, ବାହାରି ଯିବା ଚାଲ। ବାଲି ଫାଲି ଏମିତିଆ ଜାଗାରେ ପଇଛି ଯେ ଜଲ୍ଦି ଯେଉଁ ଶୌଚାଳୟ ଗୋଟେ କେଉଁଠି ଅଛି, ସେଇଠି ଯାଇ ଟିକେ ଗାଧୁଆ ପାଧୁଆ ହେଇ ଫ୍ରେଶ୍ ହେଇକି ବାହାରିବୁ ଆଉ।
ସନ୍ତୋଷ ଦାସ ସୁଲଭ ଶୌଚାଳୟ, Fair and Lovely, Fair and Lovely, Fair and Lovely, Fair and Lovely.
ଆରେ ଅନ୍ ହେଇନି।
ଆଉ କ'ଣ ଫେୟାର ଆଣ୍ଡ ଲଭଲି ନୁହଁ, ଆଉ କ'ଣ?
ହାତରେ ବସନ୍ତି, ହ୍ୟାଣ୍ଡ ୱାଶ ମାରିବାକୁ ଯାଉଛି।
ହ୍ୟାଣ୍ଡ ୱାଶ ମାରିବାକୁ ଯାଉଛି।
ଠିକ୍ ଦେଖାଯାଉଛି ଟି? ଏ ମୁଣ୍ଡ ଭିତରେ କିନ୍ତୁ ଏଇ ବାଲି ଗୁଡ଼ାକ ଅଛି।
ବ୍ୟାଗ, ହେଲମେଟ, ଜୋତା। କ'ଣ ଗାଧେଇ ସାରିଲା ପରେ କ'ଣ ନା ଦାନ୍ତ ଦେଖେଇଦେଲା।
ଲୁଣିଆ ଲୁଣିଆ ଲାଗୁଛି, ଚାହା ଫା ଦି ଚାରି କପ୍।
ଲୁଣିଆ ଲୁଣିଆ ନାଗୁଛି ତାକୁ ଗାଧେଇ ସାରିଲା ପରଠାରୁ ନା ଦେହ ଲୁଣିଆ ଲୁଣିଆ ନା ଦେହକୁ ଚାଟୁଛୁ? ହାଁ।
ପାଟିରେ ପାଣି ପଶିଗଲା, କାନରେ ପଶିଗଲା।
ପାଣି ଡେଉଁଛୁ ପାଟିରେ।
ପଳେଇ ଆଇଲା ପରେ ଆଉ ବାଟ ମନେ ପଡୁନି, ମଉସାଙ୍କୁ ପଚରା ହଉଛି ବାଟ। ମଉସା କହିଦିଅ, କହିଦିଅ, ପୁରା ବାଟ ଗୁଡା କହିଦିଅ ଆମେ।
ଆମକୁ ଜବର ଭୋକ ହେଉଥିଲା, କିନ୍ତୁ ସମୁଦ୍ର ଦେଖିକି ଭୋକ ଫୋକ ହେଉନଥିଲା ଆଉ ଭୋକ ଫୋକ ଛାଡ଼ି ଯାଇଥିଲା। ପୁଣି ଏବେ ଜବର ଭୋକ କଲାଣି। ମଉସାଙ୍କୁ ପଚାରୁଛି ବାଟଟା କୁଆଡ଼େ। ବାଟଠୁ ବାହାରିଲା ପରେ ସିଧା ଯାଇକି ଗୋଟେ ସାଧା ହୋଟେଲ ପାଖରେ ବସିକି ସେଠି ଖାଇବା ପିଇବା ହେବ। ଆଉ ଫାଇନାଲି ଗୋଟେ ସାଧା ହୋଟେଲ ଦେଖିକି ରଖିଛୁ, ଏଇଠି ବସିକି ଖାଇବୁ। ଆଉ ଏବେ ଟିକେ ଖାଇବାଟା ଆସିନି, ଟିକେ ଜ୍ଞାନ ଦେଉଛନ୍ତି ରାକେଶ ତ୍ରିପାଠୀ, ଆମେ ଟିକେ ଶୁଣିବା।
କ'ଣ ହେଲା ଆଜିକା ଡେଟ୍ରେ?
ଆଜିକା ଡେଟ୍ରେ ମାନେ ଯଦି ତମେ ଭଲ ଇନକମ୍ କରିବାକୁ ଚାହୁଁଛ ତ ଚାକିରିରେ ବି ହବନି। ଗୋଟେ ମାସ ସାଲାରୀ କେତେ କ'ଣ ତମର ତ ଗୋଟେ ଖର୍ଚ୍ଚ ହିଁ, ତମର ଗୋଟେ ଫୋନ୍ କିଣିବାକୁ ପଶିବ, ସାଲାରୀ ଚାଲିଯିବ।
ବାସ୍,
ତ ତମକୁ ଯାହା ବି ହେଲେ ବିଜନେସ୍ କରିବାକୁ ପଡ଼ିବ। ସାଧାରଣ କଥା ଆମେ ଅବିକା କ'ଣ ଆମ ବୟସ, ହଁ, ଗୋଟେ 22-23 ବର୍ଷ କିଛି ରଖିକି ପଇସା, କିଛି ଲୋନ୍ କରିକି ଗୋଟେ ବିଜନେସ୍ କଲେ ତମ ଘର ଲୋକ ବି ଚଳିବେ, ସାଙ୍ଗସାଥି ବି ତମେ ମିଶିକି କିଛି ପଇସା ଆସିପାରିବ।
ବିଜନେସ୍ ମାନେ ସେଲ୍ଫ ଏମ୍ପ୍ଲୟ ହବାର ଅଛି।
ତ ସେଇଟା ହେଲା ବିଜନେସ୍ ମାଇଣ୍ଡେଡ୍ ରହିଲେ ମାନେ ଆମ ମତରେ ଭଲ। ଏମିତି କଥା ଆଉ।
ବୁଝିଲୁ? ତମେ ସିନା ଗଭର୍ଣ୍ଣମେଣ୍ଟ କୋଠ ପୁଅ, ତମକୁ ଭାଇ କପିରାଇଟ୍ ଲାଗିବ। ତମେ ସିନା ଗଭର୍ଣ୍ଣମେଣ୍ଟ କୋଠ ପୁଅ, ତମକୁ ପଇସା ଦେଇଦେଉଛି government.
ଇଏ ଲୋକ ଦେଖିବେ, ଗଭର୍ଣ୍ଣମେଣ୍ଟ ବାଲା ଦେଖିବେ, government ବାଲା ତ ଦେଖିବେ, ଚାକିରିଟା ମୋର ଯିବ।
Engineer, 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 engineer,
ତାହେଲେ ଏମିତି କଥା କହିବେ।
engineer. କ'ଣ ହେଲା ସନ୍ତୋଷ, କ'ଣ ହେଲା?
ଭାଇ, ମୁଁ କହିବି ନା ମୋ ଚାକିରି ପଳେଇବ, ନହେଲେ କହିଥାନ୍ତି।
କ'ଣ ହେଲା?
ସିକ୍ରେଟ କଥା।
କହି କହୁନୁ, ମାନେ ସବୁ କ୍ଲିପ୍ କଣ ରହିବ କହୁନୁ।
ନହେଲେ ଭିଡ଼ିଓ କାଟ କହିବି। ନା ନା, ପଇସା କିଏ କହିବ?
କହ କହ।
କାଟି ସାର, ତାପରେ କହିବି। ଜାଣିନି।
ଆଇଫୋନଟା ଟିକେ ଶୋ ଅଫ୍ ହେଇଯାଉ। ଆଇଫୋନଟା ଟିକେ ଟିକେ
ଏ ଭାଇ ରାଜା, ଏ ରାଜା, ଇଏ
ଆଇଫୋନ ମୁଁ ସୋ କରେ ନା ସିଏ।
ହଁ, ଟିକେ ଟିକେ
ଜାଣିନି କି ଡିଲ୍ କାହା କାହା ଭିତରେ ହେଇଛି।
ହଁ,
ଟିକେ ଆଇଫୋନ ଶୋ ବାସ୍।
ଜାଣିନି।
ମାନେ ଏତେ ପଇସା ଦେଇ କିଣା ହେଇଛି, ମାନେ ଗୋଟେ ଉଠିବ ନା ନାଇଁ? ମାନେ ପ୍ରଫିଟ୍ ଉଠିବ ନା ନାଇଁ?
ଦି ଦିନ କରିବ ସବୁ।
କେତେ ଟଙ୍କା ପଇଲା? କେତେ ଟଙ୍କା ପଡ଼ିଲା ଆଇଫୋନଟା?
64।
64।
କେତେ କେତେ କେତେ? ଗୋଟାଏ କିଡନୀ।
64।
ଆଉ ଆମର ତ ସେଇ ଭଙ୍ଗା ରିଅଲମି। ଆଉ
ୟୁଟ୍ୟୁବ ପଇସାରେ ବୁଲେଟ, ୱାନ୍ ପ୍ଲସ୍, ଏବେ ମୋବାଇଲ, ଘଣ୍ଟା ଫଣ୍ଟା ଧରିକି ବୁଲୁଛି, ତିନିଟା ଫୋନ୍।
ତିନିଟା ଫୋନ୍, ଦି ମାଲା ଘର।
ଭାଇ ଦେଖ ସେ, ଭାଇ ଦେଖ ସେ, ଭାଇ ଦେଖ, ୟୁଟ୍ୟୁବ ପଇସା ସେଇଟା ନୁହେଁ ହେଲା।
ଭାଇ, ଏଇ ଅନେଇଲୁ ନାଇଁ, ମୁଁ ସେ କଥା କହୁନି ଭାଇ। ଏଇଟା ସେକେଣ୍ଡ ହ୍ୟାଣ୍ଡ ମୁଁ ଆଣିକି ଆଇଛି ଭାଇ, ବିଶ୍ୱାସ କରୁନି। ଏଠି ଖାଇବା ବି ହେଲା ରଖିବି।
ଆଚ୍ଛା, ଏଇ ଘଣ୍ଟାଟା କେତେ ଟଙ୍କା ଟିକେ ପଚାରୁନାହାନ୍ତି ଟିକେ ଘଣ୍ଟାଟା।
ହଁ, ଆରେ ଭାଇ, ଫାଷ୍ଟ ଟ୍ରାକ୍
ଭାଇ, ଘଣ୍ଟା
ହଁ, ଏଇ 2200 ଟଙ୍କା ଘଣ୍ଟା ପିନ୍ଧିଛନ୍ତି।
ମାନେ
1250 ଟଙ୍କା।
ନାଇକି, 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 ନାଇକି ଜୋତା ନା ଜୋତା
4-5 ହଜାର ଟଙ୍କା ଜୋତା, ଖାଲି ଫୋନ୍ 7000 ଟଙ୍କା କିଣିଛନ୍ତି।
କିଛି ନାଇଁ ଭାଇ।
ହେଲା।
7000 ଟଙ୍କା ଫୋନ୍।
ଇଏ ସେ ମାଣ୍ଡୁକୁ ଟିକେ ଝାଡ଼। ଖାଇବା ଆସିକି ରେଡି ହେଇଗଲାଣି। ଆଇଁଷ ନୁହଁ, ସାଧା ସାଧା।
ଆନୁ ନା।
ଖାଇବା ରେଡି, ଖାଇବା ପିଇବା ସରିଯାଉ, ତାପରେ ପୁଣି କଥାବାର୍ତ୍ତା। ଆଉ ଖାଇବା କମ୍ପ୍ଲିଟ୍ କରି ବାହାରିଲୁ କୋଣାର୍କ। ନା ନା, ଆଗ ରାମଚଣ୍ଡୀ ଯିବା ଆମେ। ରାମଚଣ୍ଡୀ, ରାମଚଣ୍ଡୀ। ଖାଇବା କେମିତି ହେଲା?
ବଢିଆ ଭାଇ, ରେଟ୍ ଟିକେ ଅଧିକା।
ରେଟ୍ଟା ଅଧିକା ହେଲା। ଆଉ ଭଲ ଖାଇବା ଜିନିଷ କିନ୍ତୁ ବଢ଼ିଆ ଅଛି, ଖାଇବା କିନ୍ତୁ ବଢ଼ିଆ ଅଛି। ଖାଲି ଟଙ୍କା ଟଙ୍କା ଟଙ୍କା।
ଖାଲି ତ ପଇସା ଆଉ।
ଗଭର୍ଣ୍ଣମେଣ୍ଟ କୋଠ ପୁଅ ବା, ଦେଖ, ଗଭର୍ଣ୍ଣମେଣ୍ଟ କୋଠ ପୁଅ, ଗଭର୍ଣ୍ଣମେଣ୍ଟ କୋଠ ପୁଅ।
ଭାଇ ଦଉନ 100 ଖଣ୍ଡେ।
ରାମଚଣ୍ଡୀ ଫାଇନାଲି, ରାମଚଣ୍ଡୀ, ରାମଚଣ୍ଡୀ, ରାମଚଣ୍ଡୀ ଗେଟ୍। ରାମ ବଜାର ସବୁ ଏଠି। ଆଉ ଲଗେଇ ଦିଅ ଗାଡ଼ି। ଖାଲି ପାଦରେ ପୁରୀରେ ଚାଲି ଚାଲିକି ଟୋଟାଲ ଚାଲି ହଉନି। ଏଠାରେ ଅନ୍ନ ପ୍ରସାଦ ମିଳେ। ହଁ, ଫୁଲ କାହିଁ ଝିଲା? ଜରିମାନା, ଜରିମାନା, ଜରିମାନା। ଯା ଏଇ ଭାଇ, ଲୁକ୍ଟା ହଉଛି ଆକ୍ଚୁଆଲି ଏଇ ଜାଗାଟା। ଏଇ ଦେଖିବ, ମୁଣ୍ଡ ଖରାପ ଲୁକ୍ ଏଠି। ଭାଇ, ଏଠି ତ ସନରାଇଜ ସାଙ୍ଘାତିକ ଲାଗିବ ହିରେ।
ରାମଚନ୍ଦ୍ର ସନ୍ଧ୍ୟା
ରାମଚଣ୍ଡୀରେ ଏଇ ବୋଟିଂ ଫୋଟିଂ ସବୁ ଅଛି ନା। ସମୁଦ୍ର ସେକଡ଼େ ଏଇଟା ଗୋଟେ କଣ ଟାପୁ ନା କଣ? ଆଇଫୋନରେ ଫଟୋ ଉଠୁଛି। ଲୁକ୍ ମାନେ ସାଙ୍ଘାତିକ, କ୍ୟାମେରା କ୍ଲିୟର ଦେଖୁଛ। ପ୍ରକୃତ ମନୁଷ୍ୟ କିନ୍ତୁ ଏ ଦି ଜଣ। କ୍ୟାମେରା ଦେଖିଲ ଦେଖାଯାଉଛି।
ଏଡିଟ୍ କରିଛି କହିଲେ।
Photographer Santosh Das, model Rakesh Tripathi. Rakesh model. ଓ ହେଇଗଲା। ଓ ସାଇଟ୍ ଦେଖେଇ ଫଟୋଟା, ଫଟୋ ଦେଖି, ଫଟୋ ଦେଖି, ଫଟୋ ଦେଖି। ହାକ୍ ହାଇ ଏ ବାଇ,
ଜାଳି ଦେଇଛି ଭାଇ, ଜାଳି ଦେଇଛି।
ପୁରା ଚୁଟି ପୁରା ସାଇଜ କରିଦେ କହିବ।
ଇଏ ତୁ ନା କହୁଛୁ ନା କିଛି କହୁନୁ, ପୁରା ସାଇଲେଣ୍ଟ ବ୍ଲଗ ପୁରା ଏଇଟା।
ହଁ, ବଢ଼ିଆ କହୁନୁ ତୁ।
ମୁଁ କହିବି
ତୁ ତ କହିଲେ ହେଲା, ଆଉ କ'ଣ?
ଚୁଟି ସାଇଜ ଅଛି।
ସାଇଜ ଅଛି ଫଟୋ ଦେଖେ।
ହଁ, ଏ ଶଳା ମାଗଣା ବିନା ପଇସାରେ କଟା ହେଇଛି ସେଠି।
ଦେଖ ତାପରେ କେମିତି କଣ।
ଠାକୁର ରେଡି ରେଡି ରେଡି।
ବଢ଼ିଆ ହେଇଛି।
ହଁ, ଆଉ ଟିକେ ମୋର ଆକାଶଟା ଆଣେ।
ହଁ, ଏପଟେ ଅନର ମାର୍କ ସେଟ୍।
ଏ ଆକାଶ ନାଇଁ ନାଇଁ, ତୁ ଯା ଉପରୁ ସାଡକୁ। ରେଡି, ଏତେ ଦାନ୍ତ ଦେଖା ନା, ବାସ୍ ବାସ୍ ବାସ୍।
ଦେବାଶିଷ ତ୍ରିପାଠୀ ଫଟୋଗ୍ରାଫିରେ ଲାଗିଯାଇଛନ୍ତି ଆଉ ମଡେଲ ଏବେ ଦେବାଶିଷ ତ୍ରିପାଠୀଙ୍କ ଫଟୋସୁଟ୍ ଚାଲିଛି। ପରବର୍ତ୍ତୀ ଭିଡ଼ିଓ ପାଇଁ ଟାଇଟଲ୍ ଦିଆହବ। ତ ପୁରା ଷ୍ଟିଲ୍ରେ ଅଛନ୍ତି, କିଛି ସମୟ ରହୁଛନ୍ତି ଦେଖିବା।
ଦେଖିବା କେମିତି ଆଇଛି।
ଓ
ରେଡି।
ଆଉ ଭଲ ହେଲା, ଭଲ ହେଲା ଫଟୋ। ସେ ସମସ୍ତଙ୍କୁ ଟିକେ ଫଟୋଟା ଦେଖାଅ କେମିତି ହେଇଛି।
ଭାଇ ଦେଖ।
ଆରେ
ଆଉ ଗୋଟେ ତିମି ମାଛ। ଏଇଟା କ'ଣ? ତିମି ମାଛର କ'ଣ ଏଇଟା?
ତା ସ୍କେଲଟନ।
ମାନେ ଟୋଟାଲ ତିମି ମାଛଟା ଏଇଟା, ତା ସ୍କେଲଟନ।
ତା ମୁଣ୍ଡ
ଆଚ୍ଛା, ତିମି ମାଛ ମୁଣ୍ଡଟା ଏଇଟା। ଓକେ ଓକେ, ଠିକ। ରାମଚଣ୍ଡୀରୁ ବାହାରିକି ଏବେ ବାହାରିଲୁ ଆମେ, ଚାଲିଲୁ ଏବେ ଚନ୍ଦ୍ରଭାଗା। ତ ଫାଇନାଲି ଚନ୍ଦ୍ରଭାଗାରେ ଆସିକି ଆମେ ଅଲରେଡ଼ି ପହଞ୍ଚିଗଲୁଣି। ଆଉ ଏଠି ସନସେଟ୍ ଦେଖିବା ପାଇଁ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି କ'ଣ ସିନ୍ ରହିଛି ଏଠି। ଦେଖନ୍ତୁ ଚନ୍ଦ୍ରଭାଗା। ସନ୍ କାହାନ୍ତି? ସନ୍ ସେଟ୍ ହେଇଗଲାଣି। କ'ଣ
ଦେଖିଲା ବେଳକୁ ବେଳା ଖରାପ, ଅଲରେଡ଼ି ସୂର୍ଯ୍ୟ ପଳେଇଲେଣି। ଆମେ କିନ୍ତୁ ଆଇଛୁ ଚନ୍ଦ୍ରଭାଗାରେ ସୂର୍ଯ୍ୟ କେମିତି ଯାଉଛନ୍ତି ଦେଖିବା, କିନ୍ତୁ ଅଲରେଡ଼ି ସନ୍ ସେଟ୍ ହେଇଗଲାଣି।
ବହୁତ ଇଚ୍ଛାରେ ମାନେ ସନସେଟ୍ ଦେଖିବାକୁ ଆସିଲେ, ଆଉ ସନସେଟ୍ ନା କ'ଣ ଦେଖିଲ ତମେ? ଏଠି ସବୁ ନୂଆ ନୂଆ ସୂର୍ଯ୍ୟଙ୍କୁ ଦେଖା
ବିନା ଆକାଶରେ
ସନସେଟ୍। ଆଉ ଏଠି ଏମିତି ଗୋଟେ ଲୋକକୁ ମୁଁ ଦେଖିଲି, ସେ ତା ସ୍ତ୍ରୀର ଜବର ଫଟୋ ଉଠେଇ ଚାଲିଛି। ଆଉ ଫଟୋ ଉଠେଇ ସାରିଲା ପରେ ଯେତେବେଳେ ଆକାଶକୁ ଚାହୁଁଛି, ସୂର୍ଯ୍ୟ ନାହାନ୍ତି। ଆଉ କହୁଛି, ଇରେ ଶଳା, ନାଇଁ ନାଇଁ, ସେ ୱାର୍ଡଟା ତ କହିହବନି। କହୁଛି ଆଉ ଇରେ ଭାଇ, ସରିଗଲା ସନସେଟ୍, ସରିଗଲା। ସେ ନିଜେ ବି ପୁରା ସକ୍ଡ। ଏଇଠି ଥାଇକି ସେ ଦେଖିପାରିଲାନି। ଆମର ଏତେ ମନ ଦୁଃଖ କରିବାର ନାହିଁ, ଆମେ ତ ଏତେ ବାଟ ଆଇଛେ, ଆଉ ସେ ତ ଥାଇକି ଦେଖିପାରିଲାନି ଆଉ।
ତ ସବୁଆଡ଼େ ବୁଲାବୁଲି କରିକି ଫାଇନାଲି ଏବେ ଆସିକି ଘରେ ପହଞ୍ଚିଲୁଣି। ହେଲେ କୋଣାର୍କ ଯାଇପାରିଲୁ ନାହିଁ, କାହିଁକିନା ଆମେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ କୋଣାର୍କ ବନ୍ଦ ହେଇଯାଇଥିଲା। ତା ପାଖକୁ ଗଲାବେଳକୁ କୋଣାର୍କ ବନ୍ଦ। ଆଉ ଛାଡ଼, ଯେତିକି ବୁଲିଲୁ, ମେନ୍ ତ ଜଗନ୍ନାଥଙ୍କୁ ଦର୍ଶନ ହେଇଗଲା, ସେଇଟା ସବୁଠୁ ବଡ଼ କଥା। ଆଉ କୋଣାର୍କ ଯାଇପାରିଲେ ପୁଣି ନେକ୍ସଟ ଟାଇମ୍ କେବେ ଗୋଟେ କୋଣାର୍କ ଯିବା। ଆଉ ଆପଣଙ୍କୁ ବ୍ଲଗ୍ଟା କିଭଳି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ପାର୍ଟ 1ଟା ଯଦି ନ ଦେଖିଛନ୍ତି, ଯାଇ ପାର୍ଟ 1ଟା ଦେଖିନେବେ। ଆଉ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଉ ଏକ ନେକ୍ସଟ ବ୍ଲଗ୍ରେ।